ନୂଆ ନୂଆ ଦେଖା ଚାହାଁ ଆମ ମନ ଦିଆ ନିଆ, ରହିଛୁ ତୁ କେତେ ଦୂରେ, ଆ ଚାଲିଆ।
ଆରେ ସାଥିଆ, ଆରେ ସାଥିଆ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଏଠି ଆପଣ ଯେତେ ନାୟକ, ନାୟିକା, ଖଳନାୟକ ଯେତେ ଜଣକୁ ଦେଖିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ନୂଆ ଚିନ୍ତାଧାରା ଥାଏ, ନୂଆ ପ୍ରେଜେଣ୍ଟେସନ୍ ଶୈଳୀ ଥାଏ ଆଉ କିଛି ନୂଆ କରିବାର ଉଦ୍ୟମ ନେଇକି ସେମାନେ ଇଣ୍ଡଷ୍ଟ୍ରିକୁ ଆସିଥାନ୍ତି। କ୍ୟାମେରା ସାମ୍ନାରେ ଆପଣଙ୍କ ଗୋଟେ ବହୁତ ହି ବଢ଼ିଆ ସେମାନଙ୍କର ଯେଉଁ ମନର ଭାବନାକୁ ପ୍ରକାଶ କରିକି ହଉ, ଯାହା ସଂଳାପ ଅଛି ତାକୁ କହିକି ହଉ, ସେମାନଙ୍କର ଯେଉଁ ପ୍ରକାର ଅଭିନୟର ଷ୍ଟାଇଲରେ ଆପଣମାନଙ୍କର ହୃଦୟକୁ ସେମାନେ ଜିତିଥାନ୍ତି। ସବୁବେଳେ ଚେଷ୍ଟା କରିଥାନ୍ତି କ୍ୟାମେରା ସାମ୍ନାରେ ଖରା, ବର୍ଷା, ଶୀତକୁ ମଧ୍ୟ ସେମାନେ ସାମ୍ନା କରିଥାନ୍ତି ଏବଂ ଯାହା ରିଅଲ୍ ଲାଇଫ୍ରେ ଆପଣ ଅନେକ ଜାଗାରେ ଦେଖିଥାନ୍ତି, ତାହାକୁ ମାତ୍ର 2.5 ଘଣ୍ଟାରୁ 3 ଘଣ୍ଟା ଭିତରେ କିଭଳି ଭାବେ କ୍ୟାମେରା ସାମ୍ନାରେ ସେମାନେ ଆକ୍ଟିଂ କରିକି ଆପଣଙ୍କ ହୃଦୟକୁ ଜିତିବେ, ସେଇ ପ୍ରୟାସ ଥାଏ। ଆଉ ଯେଉଁଥିରେ କି ଅଧିକରୁ ଅଧିକ ଆମେ ଶ୍ରେୟ ଦେଇଥାନ୍ତି ନାୟକମାନଙ୍କୁ। ତେବେ ଏମିତି ଜଣେ ଆଜି ଆମ ଗହଣରେ ଅଛନ୍ତି, କ୍ୟାମେରା ସାମ୍ନାରେ ଅଛନ୍ତି ଜଣେ ନାୟକ, ଯିଏ ଆପଣଙ୍କୁ କାଫି ବର୍ଷ ଧରିକି ଏଣ୍ଟରଟେନ୍ କରି ଆସିଛନ୍ତି ଏବଂ ଯାହାଙ୍କ ଫିଲ୍ମ ଆପଣ ଦେଖିଲା ପରେ କୁହନ୍ତି, "ୱା, କ୍ୟା ବାତ ହେ!" ତ ଦର୍ଶକ ବନ୍ଧୁ, ଆଉ ଟାଇମ୍ ନେବିନି ଇଣ୍ଟ୍ରୋଡକ୍ସନ୍ ପାଇଁ ବୋଲି। ଆମ ସହିତ ଅଛନ୍ତି ବର୍ତ୍ତମାନ ଦୁଷ୍ମନ୍ତ ଅଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ନାୟକ। ଦୁଷ୍ମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ମାନେ ଆପଣଙ୍କର ଏଇ ଯେଉଁ ଜର୍ଣ୍ଣି କଥା ତ ଆମେ ସବୁବେଳେ ପଚାରି ଆସୁଛନ୍ତି, ସବୁବେଳେ ଆପଣ ସେ ବିଷୟରେ କହି ଆସୁଛନ୍ତି। ନିହାତି ରୂପେ ଗୋଟେ ଅଲଗା ଇଚ୍ଛା ଥାଏ, ପିଲାଦିନରୁ ଗୋଟେ ଥାଏ ଇଚ୍ଛା ଯେ ନାଇଁ, ମୁଁ ଫିଲ୍ମରେ କାମ କରିବି କି ଆପଣ ଦର୍ଶକମାନଙ୍କ ପାଇଁ ବୋଲି କିଛି ଏଣ୍ଟରଟେନମେଣ୍ଟ କରିବି। ତ ଆପଣଙ୍କର କେବେଠୁ ଇଚ୍ଛା ଥିଲା, ଆପଣଙ୍କ ଫ୍ୟାମିଲିରେ କେତେ ସପୋର୍ଟ ମିଳିଥିଲା, କ'ଣ କହିବେ ଆପଣଙ୍କର ଏଇ ଜର୍ଣ୍ଣିକୁ ନେଇକି?
First of all, thankful to my father and mother, ଯିଏକି ମୋତେ ଏ ଫିଲ୍ଡରେ ଯେତେବେଳେ ମୁଁ ଆସିଲି, ଏଣ୍ଟ୍ରି କଲି, ସେମାନେ ସପୋର୍ଟ କରିଥିଲେ। କିନ୍ତୁ all credit goes to my big bro, ମୋ ବଡ଼ ଭାଇ, ସବା ବଡ଼ ଭାଇ। ଆମେ ପାଞ୍ଚ ଭାଇ, ତ ସବା ବଡ଼ ଭାଇ ମୋତେ ବହୁତ ହେଲ୍ପ କରିଥିଲେ ଯେତେବେଳେ ମୁଁ ଏ ଲାଇନ୍କୁ ଆସିଲି। Because ବାପା ମା' କହୁଥିଲେ ପଢ଼, ପଢ଼ିକି କିଛି ଜବ୍ କର, ବଟ୍ ମୋର ଇଚ୍ଛା ଥିଲା ମୁଁ ଡିଫେନ୍ସରେ ଯାଏ, ତ ମୁଁ ତା ପାଇଁ ପ୍ରିପେୟାର ହେଉଥିଲି। ଦେନ୍ ମୁଁ state level, national level player ଗୋଟେ ଖେଳା ଖେଳି ପାଇଁ ସେଇଟା ମନୋବୃତ୍ତି ଦେଉଥିଲି। ଯେତେବେଳେ ଲାଇନ୍କୁ ଏଣ୍ଟ୍ରି କଲା ବେଳକୁ ମଡ଼େଲିଂ କଲି, ମଡ଼େଲିଂ ପରେ ଗୀତ କିଛିଟା, ଆଡ଼୍ କିଛିଟା, ତାପରେ ମୁଭି ପାଇଁ ଅଡ଼ିସନ୍ସ ଦେଇକି ତାପରେ ମୁଭି କଲି। ବଟ୍ ଫିର୍ ବି ହୃଦୟରେ କିଛିଟା ମନରେ ଗୋଟେ ଥାଏ ନା ଯେ ସମଥିଙ୍ଗ ଡିଫରେଣ୍ଟ କରିବାର ଅଛି। ସବୁ ମଣିଷର କିଛି ଇଚ୍ଛା ଥାଏ, ତ ସେଇଭଳିଆ ମୋର ବି କିଛି ଏଇଟା ଇଚ୍ଛା ଅଛି ଯେ ମୁଁ ଆଉ କିଛି ନୂଆ କରିବି, ଦର୍ଶକମାନଙ୍କ ପାଇଁ କିଛି ନୂଆ କରିକି ଦେଖେଇବି, ଯେଉଁଟାକି ଦେଖିନାହାନ୍ତି କିମ୍ବା ଲାଇକ୍ ଏକ୍ସଟ୍ରା କରିକୁଲାର କିଛି ଯେଉଁଟା ହଟକେ ହେଇଥିବ, ସମସ୍ତେ କରିଛନ୍ତି ବଟ୍ ମୁଁ କିଛି ଅଲଗା କରିବି, ଟ୍ରାଏ ମାଇ ଲେଭେଲ୍ ବେଷ୍ଟ।
ତ ଯେତେବେଳେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା, ତ ଆଲବମ୍ର ଗୋଟେ ଜମାନା ଚାଲିଥିଲା କାଫି ବର୍ଷ ଧରିକି ଆଣ୍ଡ ଓଡ଼ିଶାର ଆଲବମ୍ଟା ପୁରା ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ଅଲଗା ପ୍ରକାର ତା'ର ନାଁ ଥିଲା। ତ ଆପଣ ଆଲବମ୍ରେ ଫାର୍ଷ୍ଟରେ ଏଣ୍ଟ୍ରି କଲେ ଆଣ୍ଡ ଆଲବମ୍ରେ ଏଣ୍ଟ୍ରି କଲା ପରେ ତାପରେ ବଡ଼ ପର୍ଦ୍ଦାରେ ମଧ୍ୟ ଚାନ୍ସ ପାଇଗଲେ। ତ ଆଲବମ୍ରେ ଆପଣ କେତେ ଖୁସି ଥିଲେ ଆଉ ହିରୋ ହେଲା ପରେ କେତେ ଖୁସି ଅଛନ୍ତି?
ସତ କହିବାକୁ ଗଲେ ମୁଁ ଯେତେବେଳେ ଚାନ୍ସ ପାଇଲି, ମୁଁ ଆକ୍ଟିଂର କିଛି ଜାଣିନଥିଲି। ମୁଁ ଲାଇନ୍କୁ ଆସିଲା ବେଳେ ଦେଖିବାକୁ ସୁନ୍ଦର ଥିଲି, ମଡ଼େଲିଂ କରୁଥିଲି, ସୋ ହେୟାର ଷ୍ଟାଇଲ୍ ବହୁତ ଲଙ୍ଗ୍ ହେୟାର୍ସ ରଖୁଥିଲି, ବଡି ବହୁତ ଭଲ ଥିଲା। ସମସ୍ତେ କହନ୍ତି ଦେଖିବାକୁ ଟିକେ ସୁନ୍ଦର, ସୋ କାମ ଦେଖିକି ମୋତେ ମାନେ ଜଷ୍ଟ ପିଲାଟା ସୁନ୍ଦର ନେଇଯିବ, ଲାଇକ୍ that. ତ କିଛିଟା କାମ କଲା ପରେ ଗୋଟେ ମନରେ ସ୍ପୃହା ଆସିଲା ଯେ ନାଇଁ, କିଛି ନୂଆ କରିବା, ନୂଆ କରିବା, ସମସ୍ତେ କରୁଛନ୍ତି, ସମସ୍ତେ ଭଲ କରୁଛନ୍ତି, ମୁଁ ବି ଟିକେ ଭଲ କରିବାକୁ ଚେଷ୍ଟା କରିବି। ତ ସେଇ ଯେଉଁ ମନୋବୃତ୍ତିଟା, ସେଇ ଯେଉଁ ଭଲ ପାଇବା ଯେ କଳା ପ୍ରତି ଯେଉଁ ଭଲ ପାଇବାଟା, ସେଇଠୁ ଆସ୍ତେ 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 ଜାଗ୍ରତ ହେଲା, ନାଇଁ ନାଇଁ, ମୁଁ ବି ମୋର 100% ଯେ ସମସ୍ତେ କରିପାରୁଛନ୍ତି, ମୁଁ କାହିଁକି ନ କରିପାରିବି? ସେ ଯେଉଁ ନିଜର ଦୃଢ଼ ବିଶ୍ୱାସ ରହିଲା ଯେ ନାଇଁ, ମୁଁ କରିପାରିବି, ସେଇଥିପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଲି। ବଟ୍ ହେଲେ ବି ଫିଲ୍ ହୁଏ ଯେ ନାଇଁ, ଆଉ ଟିକେ ମୁଁ ଭାବୁଛି ଯେ ୱାନ୍ ଷ୍ଟେପ୍ ବ୍ୟାକ୍ ଅଛି, ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚି ପାରିନି। ମନରେ ସେଇଟା ଟିକେ ଗିଲ୍ଟି ଫିଲ୍ ରହେ, ଆଉ କିଛି ନାହିଁ।
ତ ଦୁଷ୍ମନ୍ତ, ଆପଣ ଯେତେବେଳେ ଆକ୍ଟିଂ କରନ୍ତି, ଏମିତି ଆମେ ଅନେକ ଟାଇମ୍ରେ ଦେଖିଛି କିଛି ଘଟଣାବଳୀ ଥାଏ ଯେଉଁଟାକି କେତେ ଫିଲ୍ମରେ କାମ କରୁ, କେତେ ଆଲବମ୍ରେ କାମ କରୁ, କେତେ ସିରିଏଲରେ କାମ କରୁ, କିନ୍ତୁ ଏମିତି କିଛି ଇନସିଡେଣ୍ଟ ଘଟିଥାଏ ଯେଉଁଟାକି ସବୁବେଳେ ଆପଣ କ୍ୟାମେରା ସାମ୍ନାରେ ଗଲାବେଳେ ଲାଗେ, ଆରେ, ଏମିତି କେବେ ଆଉ ନ ହେଇଯାଉ। ଏମିତି କେବେ ଫିଲ୍ ହେଇଛି ଯେଉଁଟାକି ଯେଉଁ ଗୋଟେ ଯେଉଁ ମେମୋରିଜ୍ ଆମେ କହୁଛେ, ସେ ମେମୋରି କିଛି ଅଡ଼ିଏନ୍ସ ମାନଙ୍କୁ ସେୟାର କରିବେ?
ଯେମିତିକି ମୋ ସେକେଣ୍ଡ ଫାର୍ଷ୍ଟ ମୁଭିରେ ହେଇଥିଲା, ମୁଁ ଆଲକୋହଲ ନିଏନି, ବଟ୍ ମୋତେ ଫାର୍ଷ୍ଟ ସଟ୍ ମୋର ପଡ଼ିଲା ଆଲକୋହଲ, ତ ସେଇଟା ଗୋଟେ ମେମୋରିଜ୍ ରହିଗଲା। ଦେନ୍ ମୁନା ଲଭ୍ ଷ୍ଟୋରିରେ ମୋର ମୁହୂର୍ତ୍ତ ସଟ୍ଟା ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆଉ କ୍ଲାଇମ୍ୟାକ୍ସ ଫାଇଟ୍ରେ ନୈନା ଦାସଙ୍କର I think abs, ମୋର ବ୍ୟାକ୍ ସବୁ ପୋଡ଼ି ଯାଇଥିଲା। ବହୁତ ଇନସିଡେଣ୍ଟ। ଜଗତପୁରରେ ଚାଲିଥିଲା ସୁଟିଂ, ସେଠି ସମ୍ ଇନସିଡେଣ୍ଟ ସେମିତି କିଛି ଘଟିଥିଲା, ଯେମିତିକି ଲାଇକ୍ ବାଲାଜୀରୁ ମୋତେ ଅଫର୍ ଆସିଥିଲା, ହିନ୍ଦୀ ବାଲାଜୀରୁ ଅଫର୍ ଆସିଥିଲା, ବଟ୍ ଯେହେତୁ ମୁଁ ଫିଲ୍ମଟା ସୁଟ୍ କରୁଥିଲି ତ ଛାଡ଼ିକି ଯାଇପାରିଲିନି। ଏମିତି କିଛିଟା ଇନସିଡେଣ୍ଟ ଅଛି। ହଁ, ଆଉ ଏମନ ମାନେ ଫାଷ୍ଟ ମୁଭିର ମୋର ଗୋଟେ ବଞ୍ଜାରା ଟାଇପ୍ର ଗୋଟେ ଗୀତଟେ ଥିଲା। ସେଇଦିନ ମୋର ଅଜା ଚାଲିଗଲେ। ମୁଁ ଗୋଟେ ରାତିରେ ଆସିଲି, କଳ୍ପନା ଛକ ପାଖରେ ତାଙ୍କୁ ଦେଖା କଲି, ଦେଖା କରି ପୁଣି ଯାଇକି ସଟ୍ ଦେଇଥିଲି। ଏମିତି ବହୁତ ଇନସିଡେଣ୍ଟ ଅଛି ଲାଇଫ୍ରେ। ଗୋଟେ କଳାକାର ଲାଇଫ୍ରେ ସେମାନଙ୍କର ଯେତେ ଦୁଃଖ, ମାନେ ମୁଁ ଯେତିକି ଜାଣିଛି, ଗୋଟେ ସମସ୍ତେ ପଚାରନ୍ତି, ଆରେ ଦିନ ବେଳା ରାତି ବେଳା କାହିଁ ସେମାନେ ବ୍ଲାକ୍ କଲର୍ ଗଗଲ୍ସ ପିନ୍ଧନ୍ତି? Because ଯେତେବେଳେ ଲୋକମାନେ ଶୁଅନ୍ତି, କଳାକାର ସେତେବେଳେ ଜାଗେ। ଆଉ କଳାକାରଙ୍କର ଲୋକ କହନ୍ତି ଯେ ମୁହଁର ଭାଷାଟା ଆଖିରୁ ଜଣାପଡ଼େ, ପାଟିରୁ ଜଣାପଡ଼େନି। ତ କଳାକାର ତାଙ୍କର ଯେତେ ଦୁଃଖ କଷ୍ଟ ସବୁ ସହିକି ଭିତରେ ରଖି ଖୁସିଟା ଯେଉଁ ଦେଉଛି, କିନ୍ତୁ ସେ ଦୁଃଖଟା ଭିତରେ ରହୁଛି, ସେଟା ଆଖିରେ କାହାକୁ କୁଆଡ଼େ ଦେଖାଯିବ ଅନ୍ୟ ଲୋକକୁ, ସେଥିପାଇଁ ସେ କଳା ଚଷମା ପିନ୍ଧେ। ମୋ ମତରେ ମୁଁ ସେଇଟା ଭାବେ। ତ ବହୁତ ଇନସିଡେଣ୍ଟ ସେମିତି ଘଟିଛି ଲାଇଫ୍ରେ, ଏ କଳାକାର ଜୀବନରେ। ଦେହ ଖରାପ ଥାଏ ଆମର, ବଟ୍ ଆମେ ବାଧ୍ୟ ସଟ୍ ଦେବାକୁ, because ବାଧ୍ୟ ନାହିଁ, ସେଇଟା ଗୋଟେ ନିଜର ସ୍ପୃହା ଯେ ଜଣେ ଯଦି ଏତେ ପଇସା ଲଗାଉଛି, ଯଦି ଜଣ ତମ ପାଇଁ 100 ଜଣ ହ୍ୟାମ୍ପର ହେବେ, ତାହେଲେ ସେଇଟା କରିବାଟା ନିହାତି ଦରକାର। କଷ୍ଟ ହେବ ଅବଭିୟସଲି, କିନ୍ତୁ ତା ଫଳଟା ଯେତେବେଳେ ମିଳିବ, ସମସ୍ତେ ସେ ଜିନିଷଟା କହିବେ, ନାଇଁ, ଏଇ ଜିନିଷଟା ପାଇଁ ଏ ପିଲାଟା ଭଲ କରିଥିଲା।
ହଁ, ତ ଦୁଷ୍ମନ୍ତ, ନିହାତି ରୂପେ ଯେତେବେଳେ ଆପଣ ଆକ୍ଟିଂ କରନ୍ତି, ଆପଣ ଡ୍ୟାନ୍ସ ବି କରନ୍ତି, ତ ଲାଷ୍ଟରେ ମୁଁ ନିହାତି ରୂପେ ସମସ୍ତ ଯେତେବେଳେ ବି ଯାହାର ଗୋଟେ ଇଣ୍ଟରଭ୍ୟୁ ନିଏ, ସମସ୍ତଙ୍କୁ ଗୋଟେ ଗୀତ ପାଇଁ ବୋଲି, ଆପଣ ଗୀତକୁ କେତେ ଭଲ ପାଆନ୍ତି, କେତେ ପସନ୍ଦ କରନ୍ତି ନା ଆପଣ ଗୀତ କେମିତି ଗାଇପାରନ୍ତି? ଆଣ୍ଡ ନିହାତି ରୂପେ ଆପଣ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ନିହାତି ରୂପେ ଅଡ଼ିଏନ୍ସ ପାଇଁ ବୋଲି ଦୁଇ ଧାଡ଼ି ଗୀତ ଗାଇବେ।
ଲାଇଫ୍ରେ ଯଦି ଗୀତ ନାହିଁ, ତାହେଲେ ମୁଁ ଭାବେ ଯେ ମୁଁ ମୋ ମତଟା କହୁଛି, ଲାଇଫ୍ରେ ଯଦି ଗୋଟେ ଲୋକ ଗୀତ ନ ଗାଇପାରୁ, ବଟ୍ ଯଦି ଗୀତ ନ ଶୁଣେ ଆଉ ତାକୁ ଯଦି ଗୀତଟା ନ ଭଲ ଲାଗୁଛି, ତାହେଲେ ସେ କି ମଣିଷ, ମୁଁ ଭାବେ। Because ଆପଣ ଝରଣା ପାଣିଠୁ ଆରମ୍ଭ କରି ପବନର ବି ସାଉଣ୍ଡ ଅଛି, ସବୁ ଜିନିଷର ସାଉଣ୍ଡ ଅଛି। ତ ଅବଭିୟସଲି ଗୀତକୁ ମୁଁ ବହୁତ ଭଲ ପାଏ, ଶୁଣିବାକୁ ଭଲ ପାଏ, ଗାଇବାକୁ ଭଲ ପାଏ, ଆଉ ଚେଷ୍ଟା କରେ ମୋର 100% ଦେବାକୁ। ଯେତେବେଳେ ମୋ ମନ ଖୁସି ଥାଏ, ମୁଁ ଗାଇବାକୁ ଚେଷ୍ଟା କରେ ବେଳେବେଳେ।
ଯେତେବେଳେ ଆପଣ ଗାଇବା ପାଇଁ ପସନ୍ଦ କରନ୍ତି, ନିହାତି ରୂପେ ବର୍ତ୍ତମାନ ଆମେ ଚାହିଁବୁ, ଅଡ଼ିଏନ୍ସ ବି ଚାହିଁବେ ଆପଣ ଦୁଇ ଧାଡ଼ି ଗୀତ ଗାଇବେ।
ଆଚ୍ଛା, ମୁଁ ଆର୍ ସାଥିଆ ଟ୍ରାକ୍ର
ମୁଁ ଜଷ୍ଟ
ଟାଇଟଲ୍ ଟ୍ରାକ୍ଟା ଗାଇ ଦେଉଛି। କିଛି କିଛି କହୁଥିଲା ମୋ ପାପୁଲି ରେଖା, ଦିନେ ନା ଦିନେ ତୋ ସାଥେ ହୋ ହବ ବୋଲି ଦେଖା, ନୂଆ ନୂଆ ଦେଖା ଚାହାଁ ଆମ ମନ ଦିଆନିଆ, ରହିଛୁ ତୁ କେତେ ଦୂରେ ଆ ଚାଲିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ, ଆରେ ସାଥିଆ।
क्या बात है, क्या बात है! शायद ହିଁ ମାନେ ଦର୍ଶକ ଜାଣିନଥିବେ ଯେ ଦୁଷ୍ମନ୍ତ ଏତେ ବଢ଼ିଆ ଗୀତ ଗାଆନ୍ତି, ଆଣ୍ଡ ସାୟଦ ହିଁ ଏଇ ଗୀତ ଗାଇକି ସେ ନିହାତି ରୂପେ ତାଙ୍କ ସାଥୀକୁ ମଧ୍ୟ ପାଇଛନ୍ତି। ନିହାତି ରୂପେ ଦୁଷ୍ମନ୍ତ, ଏବେ ସେଇ କଥାକୁ ଆସିବା। ଆପଣଙ୍କର ଫିଲ୍ମି କ୍ୟାରିୟର, ଆପଣଙ୍କର ଏ ଯେଉଁ ଜର୍ଣ୍ଣି, ଇଏ ତ ବହୁତ ହି ବଢ଼ିଆ ଶାନଦାର ରହିଛି ହିଁ। ଏବେ ଆପଣଙ୍କ ଫ୍ୟାମିଲି ବିଷୟରେ ଆସିବୁ। ନିହାତି ରୂପେ ଆରେ ସାଥୀ ଆ ଡାକିକି ଆପଣଙ୍କ ସାଥୀକୁ ବି ଡାକିଛନ୍ତି। ଫ୍ୟାମିଲି ଲାଇଫ୍ କେମିତି ଚାଲିଛି?
ବହୁତ ଭଲ ଚାଲିଛି। ମୋ ୱାଇଫ୍ ଯାଉ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି। ସିଏ ବି ଲାଇନ୍ ଆପଣ ଜାଣିଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ମୋ ଲାଇଫ୍ ପାର୍ଟନର କାଜଲ ମିଶ୍ର, ଆଉ ମୋର ଗୋଟେ ଝିଅଟେ। ବଟ୍ ମୁଁ ଏତେ ସ୍ପ୍ରେଡ଼୍ କରେନି ଯେ ଏଇ ଯେଉଁ ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆରେ ଇଏ ସିଏ ସେମିତି ମୁଁ ଏତେ ସ୍ପ୍ରେଡ଼୍ କରେନି, because ଫ୍ୟାମିଲିଟା ଫ୍ୟାମିଲି ଜାଗାରେ ଥାଉ, ଆଉ ରିଲ୍ ଆଉ ରିଅଲ୍ ଭିତରେ ଡିଫରେନ୍ସେସଟା ଥାଉ। ସେ ଦୁଇଟା ଯେତେବେଳେ ଜଏନ୍ ହେଇଯିବ, ଆପଣ କାମକୁ କାର୍ଯ୍ୟ ସହିତ ଯେତେବେଳେ ମାନେ ଘର ସହିତ ମିଶାଇ ଦେବେ, ସେ ଘର ଭାଙ୍ଗିଯାଏ ମୋ ମତରେ। ସୋ ମୁଁ କାମ ରିଲ୍କୁ ଅଲଗା ଜାଗାରେ, ରିଅଲ୍କୁ ଅଲଗା ଜାଗାରେ, ମୋ କାମକୁ କାମ ଜାଗାରେ ରଖେ।
ତ ଦୁଇ ଜଣ ଯାକ ଗୋଟେ ଜନ୍କୁ ବିଲଙ୍ଗ କରନ୍ତି, କେତେ କୋଅପରେଟ୍ କରନ୍ତି ସେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଏଇ କାମରେ?
ମୁଁ ଜଷ୍ଟ ସେଇ ଜିନିଷଟା କହିବାକୁ ଚାହୁଁଥିଲି, ଯେହେତୁ ସେ ଲାଇନ୍ ସେ ଜାଣିପାରନ୍ତି ଯେ ନାଇଁ ହଁ, ଲେଟ୍ କାହିଁକି ହେଲା କିମ୍ବା ସର୍ଟ ଏଇଟା ଚାଲିଛି, ଆ ପରେ କେତେ ସମୟ ଲାଗିବ, ସେ ବୁଝିପାରନ୍ତି। ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ। ଆଉ ବେଳେବେଳେ ବି ସେଇଟା ବୁମେରାଙ୍ଗ ହେଇଯାଏ। ଲାଇକ୍ ଯଦି କୁଆଡ଼େ ସାଙ୍ଗମାନଙ୍କ ସହିତ ଚିଲ୍ ମାରିବାକୁ ଥାଏ, ବେଳେବେଳେ କ'ଣ ଆରେ ୟାର ଟିକେ ଟାଇମ୍ ହେଇଯିବ, ବଟ୍ ଯାଇଛି କେଉଁଠି ପ୍ରଡ୍ୟୁସରଙ୍କ ପାଖକୁ, ଯଦି ଟାଇମ୍ ହେଇଗଲା, କାହିଁକି ଏତେ ଟାଇମ୍ ହେଲା? Because ସେ ଜାଣିଥାନ୍ତି ଯେ ଏଇ ଜିନିଷଟା ଏତିକି ସମୟ ଲାଗିବ। ସୋ ବେଳେବେଳେ ବୁମେରାଙ୍ଗ ହେଇଯାଏ ସେଇଟା ଲାଇଫ୍ରେ, ସେଇଟା 19-20 ଥାଏ ଆଉ।
ତ ଭାଉଜ ଏବେ ନିହାତି ରୂପେ ଆପଣ ଯଦି ଆମକୁ ଦେଖୁଥିବେ, କ୍ୟାମେରା ଟିଭିରେ ଦେଖୁଥିବେ ସ୍କ୍ରିନ୍ରେ, ତ ନିହାତି ରୂପେ ଭାଇଙ୍କୁ ଗୋଟେ କୋଶ୍ଚିନ୍ ରହିବ। ଏବେ ଯେତେବେଳେ ନିହାତି ରୂପେ ଭାଉଜ ବି ବିଲଙ୍ଗ କରନ୍ତି ଇଣ୍ଡଷ୍ଟ୍ରିକୁ, ତ ଯେତେବେଳେ ଆପଣ ବର୍ତ୍ତମାନ ଫିଲ୍ମରେ କାମ କଲାବେଳେ ସପୋଜ ଆପଣଙ୍କ କୋ ଆର୍ଟିଷ୍ଟ ଆଉ ଜଣେ କିଏ ଥିବେ, ତ ଯେତେବେଳେ ଆପଣଙ୍କ ଭିତରେ ରୋମାନ୍ସ ହୁଏ, ତ ଘରକୁ ଗଲା ପରେ ହଉ କିମ୍ବା ସେ ଫିଲ୍ମ ରିଲିଜ୍ ହେଲା ପରେ ଯେତେବେଳେ ଆପଣ ଏକାଠି ମିଶିକି ଦେଖନ୍ତି, ଟିଭି ସ୍କ୍ରିନ୍ ଉପରେ ସେଇ ସିନ୍କୁ ଦେଖନ୍ତି, ସେ ଟାଇମ୍ରେ ଆପଣଙ୍କ ଦୁଇ ଜଣଙ୍କ ଭିତରେ ମାନେ ଆଇ କଣ୍ଟାକ୍ଟ କେମିତି କ'ଣ ଥାଏ?
ମାନେ ସେଇଟା କହିହେବନି। ମାନେ ଅବଭିୟସଲି ସିଏ ଗୋଟେ ପ୍ରଥମେ ନାରୀ, ଆଫ୍ଟର that ସିଏ ଗୋଟେ ଆର୍ଟିଷ୍ଟ, ତ ଅବଭିୟସଲି ମାନେ ବହୁତ ପରେଶାନୀ ସେଇଟା ତ ହୁଏ ହିଁ ହୁଏ। ସୋ ମୁଁ କିଛିଟା କାମ ବି ଏଇନା ଛାଡ଼ିଛି, ରିସେଣ୍ଟଲି କିଛିଟା କାମ ସେଇଥିପାଇଁ ଛାଡ଼ିଛି। ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କରେ, ବଟ୍ ଯେହେତୁ ନାରୀ, ଅବଭିୟସଲି ସେ ତାଙ୍କୁ ଯଦି ତାଙ୍କ ଜାଗାରେ ଆଉ କିଏ ବି ଥାନ୍ତା, ଅବଭିୟସଲି ସେ ରିଆକ୍ଟ କରିଥାନ୍ତା। ଯଦି ସିଏ ସେଇ ଜିନିଷଟା କରିବେ, ମୁଁ ବି ରିଆକ୍ଟ କରିବି। ସୋ ସେ ଯେଉଁଟା କହୁଛନ୍ତି ଭୁଲ କିଛି କହୁନାହାନ୍ତି, ସୋ କହୁନାହାନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଠିକ୍ ଅଛି, it's okay, fine. କାମ ଯଦି ଭଲ କିଛି କାମ ଆସିଲା ତାହେଲେ କରୁଛି, ଅଦରୱାଇଜ୍ ଯଦି କିଛିଟା ରହୁଛି ସେମିତି ସିକ୍ୱେନ୍ସ, ତ ମୁଁ ଛାଡ଼ି ଦେଉଛି ଏଇନା କାମ। ବହୁତ ଏଇନା ମିନିମମ୍ ତିନି ଚାରିଟା କାମ ସେଇଥିପାଇଁ ଛାଡ଼ିଛି ରିସେଣ୍ଟଲି।
ତ ଇଏ ନିହାତି ରୂପେ ଗୋଟେ ଦୁଃଖର କଥା ବୋଲି ଆମେ କହିବା। ଓକେ, ତ ଫାଇନାଲି ଆପଣଙ୍କୁ ଗୋଟେ କୋଶ୍ଚିନ୍ ରହିବ। ନିହାତି ରୂପେ ଆପଣ ଯେଉଁଟା ପୂର୍ବରୁ କହିଥିଲେ ଯେ କେଉଁଠି ନା କେଉଁଠି ଆପଣ ଏବେ ବି ଗିଲ୍ଟି ଫିଲ୍ କରୁଛନ୍ତି, କିଛି ଗୋଟେ ଆଚିଭମେଣ୍ଟ ପାଇଁ ବୋଲି ଆପଣଙ୍କର ଇଚ୍ଛା ଥିଲା ଆଉ କିଛି ଅଲଗା ଡ୍ରିମ୍ସ ଥିଲା, ହୁଏତ ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ତ ଆଗକୁ ଆଉ କ'ଣ ରହିଛି ଆପଣଙ୍କ ସ୍ୱପ୍ନ?
ସ୍ୱପ୍ନ ତ ବହୁତ କିଛି, ମଣିଷ ମାତ୍ରେ ସ୍ୱପ୍ନ ଦେଖେ। ସ୍ୱପ୍ନ ଯେଉଁଟା ଚେଷ୍ଟା ତ ଚାଲିଛି, because କିଛି ବର୍ଷ ହେଲାଣି ଛାଡ଼ି ଦେଇଥିଲି ଲାଇନ୍, ପୁଣି ବ୍ୟାକ୍ କଲା ଟିକେ ଅସୁବିଧା ତ ହେଉଛି। ବଟ୍ ଘଟଣା କ'ଣ କି ଏଇଠି ସମସ୍ତଙ୍କର ନିଜ ନିଜ ଗୋଟେ ଜୋନ୍ ବନେଇ ଦେଇଛନ୍ତି, ଏଇ ଜୋନ୍ରେ, ଏଇ ଜୋନାଲରେ ଏଇ ଲୋକ ରହିବେ। ତ ସେଇଟା ପାଇଁ ଟିକେ ଅସୁବିଧା ହେଉଛି, ଅଦରୱାଇଜ୍ ଆଉ କିଛି ନାହିଁ। ଠିକ୍ ଅଛି, ଯଦି ଭାଗ୍ୟରେ ଅଛି, ଲକ୍ରେ ଅଛି, ଦେନ୍ ଅବଭିୟସଲି ପୁଣି ଆଉ ଥରେ ଯେଉଁ ଜାଗା ଛାଡ଼ିଥିଲି ସେ ଜାଗାକୁ ପୁଣି ପହଞ୍ଚି ଆହୁରି ଉପରକୁ ଆଗକୁ ଯିବାକୁ ଚେଷ୍ଟା ବି କରୁଛି। ଯଦି ହେବ ତାହେଲେ ଆଗକୁ ବଢ଼ିବି, ଯଦି ନ ହେବ ତାହେଲେ ଦେନ୍ ଦେଖିବା କ'ଣ ହେଉଛି। Hope for the best.
ନିହାତି ରୂପେ ହୋପ୍ ଫର୍ the best. ତ ଆପଣଙ୍କ ପାଇଁ ଲାଷ୍ଟ କୋଶ୍ଚିନ୍ ରହିବ ଇଣ୍ଡଷ୍ଟ୍ରିକୁ ନେଇକି। ଇଣ୍ଡଷ୍ଟ୍ରି ଏବେ କାଫି ପରିମାଣରେ ଆମେ ଦେଖୁଛେ ନିହାତି ରୂପେ ଗ୍ରୋ କରୁଛି। ଯଦିଓ ସମସ୍ତେ କହୁଛନ୍ତି ଯେ କପି ଫିଲ୍ମ ହେଉଛି, ତଥାପି କେଉଁଠି ନା କେଉଁଠି ଆମେ ଇଣ୍ଡଷ୍ଟ୍ରିରେ ଆମେ ମ୍ୟୁଜିକ୍ରେ ଆଗକୁ ବଢ଼ିଛେ।
ମୁଁ ଏଇଟା କହିବାକୁ ଚାହୁଁଛି ଯେ କପି ଫିଲ୍ମ କହୁଛନ୍ତି, ଦେଖନ୍ତୁ, ଗୀତ ଯେମିତି 7ଟା ସୁରରୁ ଷ୍ଟାର୍ଟ ହେଇଛି, ଷ୍ଟୋରି ସେମିତି ବହୁତ କମ୍, 5ଟା କି 6ଟା ଷ୍ଟୋରିରୁ ହିଁ ଜାତ ହେଇଛି ସବୁ। ତ କେଉଁଠି ନା କେଉଁଠି 19-20 ହେଇଥିବ। କିନ୍ତୁ ସେ ଯେଉଁ କହୁଛନ୍ତି କପି ପେଷ୍ଟ, ସେମିତି ହେଉନି। Because ଆପଣ ଯଦି କପି ପେଷ୍ଟ କରିବେ ତାହେଲେ ତ ରାଇଟ୍ସ ଆପଣଙ୍କୁ ଧରା ପଡ଼ିଯିବ। ଆଗ ପ୍ରଥମ ଦିନ ଯେଉଁ ଫିଲ୍ମର ଆପଣ କପିଟା କରିଥିବେ, ସେ ତ ସେମାନେ ତ ରାଇଟ୍ ପାଇଁ ସେମାନେ ଆପଣଙ୍କୁ କୋର୍ଟକୁ ସେମାନେ ଟାଣି ନେବେ। ତ ସେଇ ସବୁ ଭୁଲ ମାନେ ମତଟା। ହଁ, କିଛି ଜେଷ୍ଟ ଅଣା ହେଉଛି, ବ୍ୟାକବୋନ୍ଟାକୁ ଅଣା ହେଉଛି, ତା ଦେହରେ କିଛି ମିର୍ଚ ମସଲା ମିଶା ହେଉଛି, ମାଂସ ଦିଆହେଉଛି, ରକ୍ତ ମିଶା ହେଉଛି, ଅକ୍ସିଜେନ୍ ଦିଆହେଉଛି, ସେଇଟାକୁ ମିଶେଇକି ତାପରେ କରାହେଉଛି। କିନ୍ତୁ ଏ ଯେଉଁ ଷ୍ଟୋରି କପି ହେଉଛି, ଏଇଟା ଭୁଲ ମତ।
ତ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ବର୍ତ୍ତମାନ କ'ଣ ରହିବ, ଆପଣଙ୍କ ଭ୍ୟୁ କ'ଣ ରହିବ? ଆଗକୁ ଇଣ୍ଡଷ୍ଟ୍ରି ଆଉ କେଉଁ ହିସାବରେ ବଢ଼ିବା ଦରକାର, ଯଦ୍ୱାରା କି ବର୍ତ୍ତମାନ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସେମାନେ ମାନେ ଫିଲ୍ମକୁ ଦେଖିବା ପାଇଁ ବୋଲି ସେତିକି ପସନ୍ଦ କରିବେ?
ନାଇଁ, ଘଟଣା କ'ଣ କି ସତ କହିବାକୁ ଗଲେ ଇଣ୍ଡଷ୍ଟ୍ରି କରୋନା ପରେ ଯାହା ଯେତିକି ଗ୍ରୋ କରିବା କଥା ମାନେ କରିଥିଲା କିମ୍ବା କରିବାକୁ ଯାଉଥିଲା, ସେଇଟା ଏଇନା ଷ୍ଟପ୍ ହେଇଯାଇଛି। ହଁ, କାମ ହେଉଛି, ବଟ୍ ଗ୍ରୋ କରିପାରୁନି, because budget କମିଗଲାଣି। ସେଇ ଜିନିଷର ଆପଣ ଗୋଟେ ଜିନିଷକୁ ଟଙ୍କାକରେ କିଣୁଥିବେ, ଗୋଟେ ଜିନିଷକୁ 50 ପଇସା କିଣିବେ, ଗୋଟେ 10 ପଇସା କିଣିବେ, ତ ଯାହାହେଲେ ବି ଗୋଟେ ରହିବ ତାରତମ୍ୟଟା ରହିବ ହିଁ ରହିବ ଯେ ଟଙ୍କାକ ଜିନିଷର ଯାହା ଜିନିଷଟା ଦେଖାଯିବ, 10 ପଇସାର ତ ସେଇଟା ଦେଖାଯିବନି, ଇମ୍ପସିବୁଲ୍ ସେଇଟା। ବଟ୍ ଚେଷ୍ଟା ସେଇଟା ପାଇଁ ଚାଲିଛି। ଯେହେତୁ କରୋନା ସମସ୍ତଙ୍କୁ ହଇରାଣ କରିଛି, ତ ଆମେ ତ ଏଇନା କିଛିଟା ରିହାତି ପାଇଲେଣି କରୋନାରୁ, ସୋ କାମ ବି ସେଥିପାଇଁ ସୁଟିଂ ଷ୍ଟାର୍ଟ ହେଲାଣି। ସୋ ମାନେ ଆମମାନଙ୍କ ଚେଷ୍ଟା ଆଉ ଦର୍ଶକମାନଙ୍କର ଭଲ ପାଇବା ଯୋଗୁଁ ଆମେ ଏଇନା କାମ କରୁଛୁ। ଆଉ I think ବର୍ଷେ ଯଦି କରୋନା ଯଦି ନଥାଏ, ତାହେଲେ ବର୍ଷ ଭିତରେ ପୁଣି ଆଉ ଥରେ ଯେଉଁ ଜାଗାକୁ ଛାଡ଼ିକୁ ପଛକୁ ଯାଇଥିଲେ, ସେଇଟା ଜାଗାକୁ ଆଉ ଥରେ ଫୁଲଫିଲ୍ ଆମେ କରିପାରିବା ବୋଲି ଆଶା ଅଛି।
ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣମାନେ ଶୁଣୁଥିଲେ ଦୁଷ୍ମନ୍ତଙ୍କ ଠାରୁ ତାଙ୍କର ଯେଉଁ ଫିଲ୍ମି କ୍ୟାରିୟର କେମିତି ଥିଲା, ତାଙ୍କର ଫ୍ୟାମିଲି ଲାଇଫ୍ ବର୍ତ୍ତମାନ କେମିତି କ'ଣ ଚାଲିଛି ଏବଂ ତାଙ୍କର ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି ଏବଂ ସେ ସ୍ୱପ୍ନକୁ ଆଚିଭ୍ କରିବା ପାଇଁ ତାଙ୍କର କ'ଣ ସବୁ ପଦକ୍ଷେପ ରହିଛି। ନିହାତି ରୂପେ ତ ଆଶା ରଖିବା ଆଣ୍ଡ ସମସ୍ତଙ୍କର ଗୁଡ୍ ୱିଶେସ୍ ନିହାତି ରୂପେ ଦୁଷ୍ମନ୍ତଙ୍କ ପ୍ରତି ରହିବ। ଆଣ୍ଡ ଆମେ ବି ଚାହିଁବୁ ଯେ ଦୁଷ୍ମନ୍ତ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି ତାହାକୁ ବହୁତ ଜଲ୍ଦି ଆଚିଭ୍ କରନ୍ତୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଓଡ଼ିଆର ଲୋକମାନଙ୍କୁ, ଓଡ଼ିଆର ଦର୍ଶକଙ୍କୁ ଏମିତି ଏଣ୍ଟରଟେନ୍ କରି ଚାଲିଥାନ୍ତୁ।
Thank you, thank you. ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ଦର୍ଶକମାନେ ପ୍ଲିଜ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାକୁ, ଓଡ଼ିଆ ସାହିତ୍ୟଟାକୁ ଭଲ ପାଆନ୍ତୁ, ଯାହାଫଳରେ କି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ଓଡ଼ିଆ ଭାଷା ଉନ୍ନତି କରୁ। ଜୟ ଜଗନ୍ନାଥ।